ନୂଆ ରୂପରେ ସଜେଇ ହେବ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀଲୋକନାଥ ମନ୍ଦିର। ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବନିମ୍ନ ସୁବିଧା ଏବଂ ସେବାୟତଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଆସନ୍ତା 10 ଦିନ ମଧ୍ୟରେ ଯୋଜନାର ଚୂଡ଼ାନ୍ତ ରୂପରେଖ ଏବଂ ବ୍ୟୟ ଅଟକଳ ଘୋଷଣା ହେବ। ଶ୍ରୀଲୋକନାଥ ପୀଠର ଉନ୍ନତି ପାଇଁ ନିଆଯାଇଥିବା ଉଦ୍ୟମକୁ ସେବାୟତ ଏବଂ ଭକ୍ତ ପ୍ରଶଂସା କରିଛନ୍ତି।
ପୁରୀ ଗସ୍ତରେ 5ଟି ସଚିବ ଆସି ଶ୍ରୀଲୋକନାଥ ପୀଠର ଅନୁଧ୍ୟାନ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଦୂଷିତ ହୋଇଥିବା ପାଚେରୀ ଭାଙ୍ଗି ପଡ଼ିଥିବା ପାର୍ବତୀ ସାଗର ବୁଲି ଦେଖିଥିଲେ। ଶ୍ରୀଲୋକନାଥଙ୍କ ପୀଠ ଓ ପାର୍ବତୀ ସାଗରର ପୁନରୁଦ୍ଧାର ନେଇ ଆଲୋଚନା କରିଛନ୍ତି ସେବାୟତଙ୍କ ସହ। ମନ୍ଦିର ଭିତର ଓ ବାହାର ବେଢ଼ାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ସହ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେବ ସମସ୍ତ ବ୍ୟବସ୍ଥା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଡିଜାଇନ୍ ଦେଖିଥିଲେ 5ଟି ସଚିବ। ଶ୍ରୀଲୋକନାଥ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ସହ ପାର୍କିଂ, ଆଲୋକୀକରଣ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା, ପରିସ୍ରାଗାର, ଶୌଚାଳୟ, ଶ୍ରଦ୍ଧାଳୁଙ୍କ ବସିବା ସ୍ଥାନ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ମନ୍ଦିର ପାଚେରୀ ଓ ଗେଟ୍ ତିଆରି ସହ ସବୁଜ ବଳୟ ମଧ୍ୟ ସୃଷ୍ଟି ହେବ।
ମୋର ଖୁସିର ତ ସୀମା ନାହିଁ, କାରଣ ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସେ ଆମକୁ କହିଛନ୍ତି ଯେ ମୁଁ 10 ଦିନ ଭିତରେ ୟା ଭିତରେ କିଛି ଆଲୋଚନା କରିକି ଏକ ଫାଇନାଲ୍ କରିବି, କେତେ କୋଟିର ପ୍ରୋଜେକ୍ଟ ହେବ, କ'ଣ ହେବ, ଏବଂ ଯାହା ଯାହା ତ ପ୍ରୋଜେକ୍ଟ ହେବ ସେ ସବୁ ଜିନିଷ କରିଦେଇଛନ୍ତି। ମନ୍ଦିରର ଉନ୍ନତିକରଣ ସହିତ ମନ୍ଦିରକୁ ସଂଲଗ୍ନ ଥିବା ପ୍ରତ୍ୟେକ ରାସ୍ତାର ଉନ୍ନତିକରଣ। ତେଣୁ ତାର ତ ମୁଖ୍ୟ ଚାରୋଟି ରାସ୍ତା ଏଇଠି ଅଛି ଲୋକନାଥ ମନ୍ଦିରକୁ କନେକ୍ସନ୍ ପାଇଁ। ଗୋଟେ ଜଗନ୍ନାଥ ମନ୍ଦିରରୁ ଲୋକନାଥ ମନ୍ଦିର ଗୋଟେ ସିଧା ରୋଡ଼ ଅଛି, ଆଉ ବାକି ଦୁଇଟି ବାଇପାସ୍କୁ କନେକ୍ସନ୍ କରୁଛି, ଆଉ ଗୋଟିଏ ଏଇଠି ଦାମୋଦର ରୋଡ଼କୁ କନେକ୍ସନ୍ ଦେଇଛି। ଏଇ ଚାରୋଟି ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ 5ଟି ମହୋଦୟ କହିଛନ୍ତି, ଯଥାଶୀଘ୍ର ହେବ।
ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ଯେଉଁ ବ୍ୟବସ୍ଥା ଭଳି ସବୁ ହେଇଛି, ଲୋକନାଥଙ୍କ ପାଖରେ ସେଇଭଳି ବ୍ୟବସ୍ଥା ହେଇଯାଉ। ଲୋକଟିଏ ଆସିଲେ ବର୍ଷା ଦିନରେ ରହିବାକୁ ଅସୁବିଧା ହେଉଛି, ତେଣୁକରି ମହାପ୍ରଭୁଙ୍କର ଜାଗା ଟିକେ ଖାଲି ପଡ଼ିଛି। ଯେଉଁ ବର୍ତ୍ତମାନ ପୁରାତନ ଫାଣ୍ଡିଟି ଲୋକନାଥଙ୍କ ପାଖରେ ଥିଲା ପାର୍କିଂ ସାମ୍ନାରେ, ସେଇଟା ବାସିଲ ସାହି ଫାଣ୍ଡି, ସେଇଟା ବର୍ତ୍ତମାନ ଥାନା ହେଇଗଲା, ସେପଟକୁ ଉଠିଗଲା। ଉଠିଯିବା ପରେ ଏଇ ଜାଗାଟି ବର୍ତ୍ତମାନ ତା ଭିତରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଲୋକ ରହିବା ପାଇଁ, ଭକ୍ତ ରହିବା ପାଇଁ। ସବୁ କଥାରେ ଆମକୁ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକରି ଗଲେ।
ଶମ୍ଭୁ ଏକାଦଶୀ ବିଧିକୁ ପୁନଃ ପ୍ରଚଳନ ପାଇଁ ସେବାୟତମାନେ ନିବେଦନ କରିଥିଲେ 5ଟି ସଚିବଙ୍କ ଗସ୍ତ ଅବସରରେ। ଶ୍ରୀଲୋକନାଥ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଭିତର ବେଢ଼ାରେ ଗୋଶାଳା ଆଦି ସ୍ଥାନ ପାଇଛି ମାଷ୍ଟର ପ୍ଲାନ୍ରେ। ଏହି ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଦେବା ପାଇଁ ଏବଂ ମନ୍ଦିର ନୀତି ସହ ଜଡ଼ିତ ବୈକୁଣ୍ଠ କୂଅ ଓ ଭେଙ୍କଟ କୂଅର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସେବାୟତ।
ଜୋତା, ମୋବାଇଲ ଇଏ ରଖିବା ପାଇଁ ବହୁତ ଅସୁବିଧା, ମାନେ ପାଣି ଜଳ ସବୁ ତ ଅସୁବିଧା। ଆଉ ଆଗାମୀ ଇଏକୁ ଆମେ ମନ୍ତ୍ରୀ ସମସ୍ତଙ୍କୁ ତ ଇଏ କରିକି କହିଛେ, ଆଗକୁ ଆଉ ଯେମିତି ଟିକେ ଉନ୍ନତି ହେବ, ସମସ୍ତେ ଆଗକୁ କେମିତି ଇଏ କରିବେ।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ସାର୍କୁ ଦେଖାଇଛୁ और ଆମେ ଆଶା କରୁଛୁ କି ଅତି ଶୀଘ୍ର ଏଇ ପ୍ରୋଜେକ୍ଟଟା ଆରମ୍ଭ ହେବ और ଟାଇମ୍ ଲାଇନ୍ ଭିତରେ ସବୁ କମ୍ପ୍ଲିଟ୍ ହେବ। ପ୍ରାୟ ଜମି ଯାହା ଉପରେ ଡେଭଲପମେଣ୍ଟ କରାଯିବ ସେଇଟା ଲୋକନାଥଙ୍କର ଜମି और ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ରହୁଛି, ତ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ନାହିଁ। ଆମେ ଜଲ୍ଦି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ ଷ୍ଟେପ୍ସ ନେବୁ।
ଶ୍ରୀଲୋକନାଥ ମନ୍ଦିର ପାଇବ ନୂଆ ରୂପ। ଏହାଦ୍ୱାରା ଅଧିକରୁ ଅଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଆସି ସୁବିଧାରେ ଦର୍ଶନ କରିବା ସହ ସୁନ୍ଦର ଅନୁଭୂତି ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।